ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରର କୋର୍ ପେପର୍ 4 ଯେଉଁ ରହିଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ରହିଛି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ଯେଉଁ ରହିଛି, ତାହାର ଆମେ 2 ମାର୍କିଆ କୋଶ୍ଚିନ୍ ଆଲୋଚନା କରିବା। କବି ବିନୋଦ ଚନ୍ଦ୍ର ନାୟକଙ୍କ ଜନ୍ମ କେବେ ହୋଇଥିଲା? କବି ବିନୋଦ ଚନ୍ଦ୍ର ନାୟକଙ୍କ ଜନ୍ମ ହେଉଛି 1919 ମସିହାରେ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, କବି ବିନୋଦ ଚନ୍ଦ୍ର ନାୟକଙ୍କର କବିତା ସଂକଳନ ଗୁଡ଼ିକର ନାମ କ'ଣ? ବିନୋଦ ଚନ୍ଦ୍ର ନାୟକଙ୍କ କବିତା ସଂକଳନ ଗୁଡ଼ିକ ହେଲା ହୈମନ୍ତୀ, ଚନ୍ଦ୍ର ଓ ତାରା, ନୀଳଚନ୍ଦ୍ରର ଉପତ୍ୟକା, ନନ୍ଦା ଦେବୀ ଓ ସରୀସୃପ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହି ଭିତରୁ ହିଁ ତୁମର ସେମିଷ୍ଟାର ଏକ୍ଜାମରେ କୋଶ୍ଚିନ୍ ଗୁଡ଼ିକ ଆସିଥାଏ। 3 ନମ୍ବରରେ ଦେଖ, କବି ଗୁରୁପ୍ରସାଦ ମହାନ୍ତିଙ୍କ ଦୁଇ ଗୋଟି କବିତା ସଂକଳନର ନାମ ଲେଖ। କବି ଗୁରୁପ୍ରସାଦ ମହାନ୍ତିଙ୍କର ଦୁଇ ଗୋଟି କବିତା ସଂକଳନର ନାମ ହେଉଛି ନୂତନ କବିତା, ସମୁଦ୍ର ସ୍ନାନ। 4 ନମ୍ବରରେ ଦେଖ, ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନ କାହାର ଅଟେ? କାହାର ଅଟେ? ଏ ହେଉଛି ଆମର କବି ବେଣୁଧର ରାଉତଙ୍କର ରଚନା ଅଟେ। 5 ନମ୍ବର ଦେଖ, କବି ଜଗନ୍ନାଥ ଦେବ ବର୍ମାଙ୍କର 5 ଗୋଟି କବିତା ସଂକଳନର ନାମ ଲେଖ। ସ୍ୱାଧୀନୋତ୍ତର କବି ଟିକିଲିର ରାଜବଂଶୀୟ ଜଗନ୍ନାଥ ଦେବ ବର୍ମାଙ୍କର 5 ଗୋଟି କବିତା ସଂକଳନର ନାମ ହେଉଛି, 1 ନମ୍ବରରେ ହେଲା ସପନ ତରୀ, 2 ନମ୍ବରରେ ହେଲା ନାଦଶ୍ରୀ, 3 ନମ୍ବରରେ ହେଲା ସ୍ମୃତି, 4 ନମ୍ବରରେ ହେଲା ହଂସ କବିତା, 5 ନମ୍ବରରେ ହେଲା ବିପ୍ଳବୀ ଗୋପବନ୍ଧୁ। 6 ନମ୍ବରରେ ଦେଖ କ'ଣ ରହିଛି, ରାଜକବି ଜଗନ୍ନାଥ ଦେବବର୍ମା କେବେ ଜନ୍ମଗ୍ରହଣ କରିଥିଲେ? ରାଜକବି ଜଗନ୍ନାଥ ଦେବବର୍ମା 1927 ମସିହାରେ ଜନ୍ମଗ୍ରହଣ କରିଥିଲେ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ୱାଧୀନୋତ୍ତର କବି ଚିନ୍ତାମଣି ବେହେରାଙ୍କର ଦୁଇଟି ସମାଲୋଚନାମୂଳକ ଗଦ୍ୟ ଗ୍ରନ୍ଥର ନାମ ଉଲ୍ଲେଖ କର। ସ୍ୱାଧୀନୋତ୍ତର କବି ଚିନ୍ତାମଣି ବେହେରାଙ୍କର ଦୁଇଟି ସମାଲୋଚକ ବା ସମାଲୋଚନାମୂଳକ ଗଦ୍ୟ ରଚନାର ନାମ ହେଉଛି ଆଧୁନିକତାର କ ଖ ଗ ଘ ଓ ବିଗତ ପାଠକ। 8 ନମ୍ବର ଦେଖ, କବି ଚିନ୍ତାମଣି ବେହେରାଙ୍କର 5 ଗୋଟି କବିତା ସଂକଳନର ନାମ ଲେଖ। କବି ଚିନ୍ତାମଣି ବେହେରାଙ୍କର 5 ଗୋଟି କବିତା ସଂକଳନର ନାମ ହେଉଛି, ପ୍ରଥମ ହେଉଛି ଶ୍ୱେତ ପଦ୍ମ, 2 ନମ୍ବରରେ ହେଲା ସ୍ୱସ୍ତିକା, 3 ନମ୍ବର ହେଲା ନୂତନ ସ୍ୱାକ୍ଷର, 4 ନମ୍ବର ହେଲା ହେ ବୈଦେହୀ ଭୁଲିଯାଅ, 5 ନମ୍ବରରେ ହେଲା ତୃତୀୟ ଚକ୍ଷୁ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟ କାବ୍ୟ ଓ କଳାକାର ସମାଲୋଚନା ମୂଳକ ଗ୍ରନ୍ଥ କାହାର ଅଟେ? କାବ୍ୟ ଓ କଳାକାର କାହାର ସମାଲୋଚନାମୂଳକ ଗ୍ରନ୍ଥ ଅଟେ? ଏ ହେଉଛି ଆମର ଖ୍ୟାତି ସମ୍ପନ୍ନ କବି ଅଧ୍ୟାପକ ଚିନ୍ତାମଣି ବେହେରାଙ୍କର। 10 ନମ୍ବର ହେଲା ବିଦ୍ୟୁତ ପ୍ରଭା ଦେବୀ କିଏ ଏବଂ ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନୋତ୍ତର ନାରୀମାନଙ୍କ ମଧ୍ୟରେ ଜଣେ ନାରୀ କବି ଅଟନ୍ତି। ସେ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ। 11 ନମ୍ବରରେ ଦେଖ, ବିପ୍ଳବୀ କବି କିଏ? ତାଙ୍କର 5 ଗୋଟି କବିତା ସଂକଳନର ନାମ ଲେଖ। ବିପ୍ଳବୀ କବି କିଏ? ରବି ସିଂ। ତାଙ୍କର 5 ଗୋଟି କବିତା ସଂକଳନର ନାମ ହେଉଛି, ପ୍ରଥମେ ହେଲା ପଥ ପ୍ରାନ୍ତର କବିତା, ଦ୍ୱିତୀୟରେ ହେଲା ଚରମପତ୍ର, 3 ନମ୍ବରରେ ହେଲା ଶିଥିଳ ବଲ୍ଗା, 4 ନମ୍ବର ହେଲା ଲାଲ ପାଗୋଡ଼ାର ପ୍ରେତ, 5 ନମ୍ବରରେ ହେଲା ଭ୍ରୁକୁଟି। 12 ନମ୍ବରରେ ଦେଖ, ଅଷ୍ଟ୍ରେଲିଆ ଅନୁଭୂତି, କାଶ୍ମୀରୀ ଅନୁଭୂତି, ଭ୍ରମଣ କାହାଣୀ ଦୁଇଟି କାହାର? ତାଙ୍କର 3 ଗୋଟି କବିତା ଗ୍ରନ୍ଥର ନାମ ଲେଖ। ଅଷ୍ଟ୍ରେଲିଆ ଅନୁଭୂତି ଏବଂ କାଶ୍ମୀରୀ ଅନୁଭୂତି, ଭ୍ରମଣ କାହାଣୀ ଦୁଇଟି ସ୍ୱାଧୀନୋତ୍ତର କବି ବିପିନ ବିହାରୀ ଖମାରୀଙ୍କର ଅଟେ। ତାଙ୍କର 3ଟି କବିତା ଗ୍ରନ୍ଥର ନାମ ହେଲା, ପ୍ରଥମେ ହେଲା ଆଲବମ୍, ଦ୍ୱିତୀୟରେ ହେଲା ନୀଳପତ୍ର, ତୃତୀୟ ହେଲା ଶୁଣ ସଭାଜନେ। ଆଜି ଆମେ 12ଟି 2 ମାର୍କିଆ କୋଶ୍ଚିନ୍ ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ପୁଣି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।